ନୟାଗଡ଼ ରେ ବିଜେଡ଼ି ପକ୍ଷରୁ ବିଶାଳ ଜନସଂପର୍କ ପଦଯାତ୍ରା ଅନୁଷ୍ଠିତ। ଆଜି ନୟାଗଡ଼ ବିଜୁ ଜନତା ଦଳ ତରଫରୁ ଆୟୋଜନ ହୋଇଛି ବିଶାଳ ଜନସଂପର୍କ ପଦଯାତ୍ରା। ଏହି ପଦଯାତ୍ରାରେ ପାଖାପାଖି 10,000ରୁ ଅଧିକ ବିଜେଡି କର୍ମୀ ସାମିଲ ହୋଇଥିବା ଶୁଣିବାକୁ ମିଳିଛି। ଏହି ପଦଯାତ୍ରା ନୟାଗଡ଼ ସିନ୍ଦୁରିଆ ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଶାଳଭଞ୍ଜ ତୋଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି ପଦଯାତ୍ରାରେ ଦଶପଲ୍ଲା ବିଧାୟକ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରା, ବରିଷ୍ଠ ପର୍ଯ୍ୟବେକ୍ଷକ ତଥା ବିଜୁ ଜନତା ଦଳର ଉପସଭାପତି ଶ୍ରୀ ଦେବୀ ପ୍ରସାଦ ମିଶ୍ର, ନୟାଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦର ସଭାପତି ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ନୟାଗଡ଼ର 29ଟି ପଞ୍ଚାୟତ ସମେତ ପୌର ପରିଷଦର କର୍ମୀମାନେ ଯୋଗ ଦେଇଥିଲେ। ବିଶେଷ କରି ଏହି ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟର ସଫଳତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ଥିଲା ବୋଲି ଜଣାପଡ଼ିଛି।
ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ମନକୁ ସ୍ୱଚ୍ଛ ରଖ, ଲୋକଙ୍କ ପାଖରେ ସମର୍ପିତ ହୁଅ, ଠାକୁରଙ୍କ ପାଖରେ ସମର୍ପିତ ହୁଅ, ଦେଖିବ ଆପଣଙ୍କ କାମ ସବୁ ସୁରୁଖୁରୁରେ ହେଇଯିବ। ଏଇଟା ହେଉଛି ମୋର ଦୀର୍ଘ ବର୍ଷର ଅଭିଜ୍ଞତା ଏବଂ ଅନୁଭବ। ମନ ନିର୍ମଳ ଥିଲେ ଗାଡ଼ିଆ ଗଙ୍ଗା ଯୋଉ କୁହାଯାଏ, ଏ କଥା ପ୍ରମାଣ ବାରମ୍ବାର ହେଉଛି। ତେଣୁ ଆମେମାନେ ସମାଜ ସେବା କରିବାକୁ ଆସିଛେ, ପୁରା ଖୋଲା ହୃଦୟରେ, ପ୍ରଶସ୍ତ ହୃଦୟରେ ଆମେ ମନକୁ ସଫା ରଖି, ମନକୁ ଖୋଲା ରଖି ଆମେ ଆମ କାମ କରିବା।
ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏବଂ ଆଜି ଭାରତ ବର୍ଷରେ ଓଡ଼ିଶା କ୍ରୀଡ଼ାର ନ୍ୟୁ ଡେଷ୍ଟିନେସନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଶନ ଆଉ ଭିଜନ ରହିଛି, sports for youth and youth for future, ତାହା ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଯୁବକ ବନ୍ଧୁମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଦେଶର ମେରୁଦଣ୍ଡ। ଜଣେ ସୁସ୍ଥ ନହେଲେ କେବେ ସେ ମେରୁଦଣ୍ଡ ହେଇପାରିବ ନାହିଁ। ତାଙ୍କ ଉପରେ ଯେଉଁ ସମାଜର ଦାୟିତ୍ୱ ରହିଛି ସେ ବହନ କରିପାରିବ ନାହିଁ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସାକାର କରିବା ପାଇଁ ଆଜି ହକିକୁ ଆଜି ଜାତୀୟ କ୍ରୀଡ଼ା ନୁହଁ, ଆଜି ଓଡ଼ିଶାର କ୍ରୀଡ଼ା ଭାବରେ ଲୋକମାନେ କହୁଛନ୍ତି।
ତାକୁ ପଦକ୍ଷେପ ନେବେ ଏବଂ ଗୁରୁତ୍ୱ ନେବେ, ନିଜକୁ ନିସ୍ୱାର୍ଥପର ସେବକ ଭାବରେ ବିଜୁ ଜନତା ଦଳର ସେବକ ଭାବରେ ନିଜକୁ ନିୟୋଜିତ କରି ଏକ ସୁନ୍ଦର ନୟାଗଡ଼ ଜିଲ୍ଲା ତିଆରି କରିବା ପାଇଁ ସଂକଳ୍ପ ନେଇ ପ୍ରତିଜ୍ଞାବଦ୍ଧ ହୋଇ ଆମେମାନେ ଏକଜୁଟ ଏକତ୍ରିତ ହୋଇ ନୀତି ଆଦର୍ଶ ସହିତ ବିଜୁ ଜନତା ଦଳକୁ ଏକ ସେବକ ଦଳ ଭାବରେ ପରିଣତ କରିବା ପାଇଁ ଆପଣମାନଙ୍କୁ ବିନମ୍ର ନିବେଦନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଶୂନ୍ୟ ରାଜକୋଷକୁ ଆଜି ଭରପୁର ରାଜକୋଷରେ ପରିଣତ କରିଛନ୍ତି। ଆର୍ଥିକ ଶୃଙ୍ଖଳତା ଆଣିକରି, ଆର୍ଥିକ ପରିସ୍ଥିତିରେ ସୁଧାର ଆଣିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଶାସନର ଦାୟିତ୍ୱ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ପିଇବା ପାଣି, ପ୍ରତ୍ୟେକ କ୍ଷେତ୍ରରେ ମା ପେଟରେ ଛୁଆଟିଏ ଥିବା ଠାରୁ ମମତା ଯୋଜନାଠୁ ଆରମ୍ଭ କରି ମଲା ବେଳକୁ ହରିଶ୍ଚନ୍ଦ୍ର ଯୋଜନା, ତା ଭିତରେ କେତେ କଥା ଏବେ ଆପଣମାନେ ଦେଖୁଥିବେ। ଯୋଉଟା କହୁଥିଲେ ରମେଶ ବାବୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନା ସବୁଠୁ ଗୋଟେ ଆବଶ୍ୟକ ଯୋଜନା ଥିଲା। ମାସକୁ ହାରାହାରି 100 କୋଟି ଟଙ୍କା ରାଜସ୍ୱରୁ ଖର୍ଚ୍ଚ ହେଉଛି।
ଓଡ଼ିଶାର ଯେ ରେଲୱେ ସାନ୍ଦ୍ରତା କମ୍ ଅଛି, ତାକୁ କେମିତି ଆମେ ଆଗକୁ ନେବା। ଆଜି ବିକାଶର ନୂଆ ପରିଭାଷା ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରି କୃଷି ନୀତି ଠାରୁ ଆରମ୍ଭ କରି, ସେ କୃଷି ମନ୍ତ୍ରୀ ଥିଲେ ଓଡ଼ିଶାର। ଆଜି ଭାରତ ବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ ଚାଷକୁ ଦ୍ୱିଗୁଣା ଆୟ କରିବେ ଏବେ କହୁଥିଲେ ବେଳେ, ଆମେ ଓଡ଼ିଶାରେ ଦୁଇ ଗୁଣ କରି ତିନି ଗୁଣା କରିବା ପାଇଁ ଯେଉଁ ଉଦ୍ୟମ, ଉତ୍ପାଦନରେ ଆମେ ପ୍ରମୁଖ ରହିବା ପାଇଁ ଯେଉଁ ଉଦ୍ୟମ, ତାକୁ ଆମେ ଆଜି ଓଡ଼ିଶାରେ ସଫଳତାର ସହିତ ନେଉଛେ।